ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସନ୍ତୁଳା। ଆପଣମାନେ ତ ସନ୍ତୁଳା ତିଆରି କରିବା ଜାଣିଥିବେ, କିନ୍ତୁ ମୁଁ ଆଜି ଯେଉଁ ବାଇଗଣରେ ତିଆରି କରୁଛି ସେଇଟା କେବଳ ଆମ ଗାଁରେ ମିଳେ, କଣ୍ଟିଲୋରେ। ଆଉ ଆଗରୁ ସେ ବାଇଗଣଟା ସେଠି ମିଳୁଥିଲା, ଏବେ ଏଠି ଭୁବନେଶ୍ୱରରେ ଆସିକି ବି ମିଳିଲାଣି। ତେଣୁ ଆପଣ ଯଦି ଛୋଟ କଣ୍ଟା ବାଇଗଣଟା ଯଦି ପାଇବେ, ତାହେଲେ ସେଇ ବାଇଗଣରେ ଆଣିକି ସନ୍ତୁଳାଟା ନିଶ୍ଚୟ ଥରେ ତିଆରି କରିକି ଆପଣ ଖାଆନ୍ତୁ ଆଉ ଆପଣ ପରିବାର ଲୋକଙ୍କୁ ଖୁଆନ୍ତୁ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସନ୍ତୁଳା। ଆମେ ତିଆରି କରିବା ସନ୍ତୁଳା। ସନ୍ତୁଳା ସମସ୍ତେ ତିଆରି କରନ୍ତି ଆଉ ଆପଣମାନେ ସମସ୍ତେ ବି ଜାଣିଥିବେ, କିନ୍ତୁ ମୁଁ ଏଇଟା ଗୋଟେ କଥା କହିବାକୁ ଚାହୁଁଛି। ଆମ କଣ୍ଟିଲୋରେ ଏଇ ବାଇଗଣଟା ମିଳେ। ଆମ ଗାଁ ହେଉଛି କଣ୍ଟିଲୋ, ଏଇ ବାଇଗଣଟା ମିଳେ। ଆଉ ଏବେ ବି ଭୁବନେଶ୍ୱରରେ ବାଇଗଣଟା ସେପଟୁ ଆସିକି ସବୁ ବିକ୍ରି ହେଉଛି। ତେଣୁ ଏଇ ବାଇଗଣଟାକୁ କେବେ କରିକି ଦେଖିବେ। ଏଇଟା ଛୋଟ ଛୋଟ କଣ୍ଟା ବାଇଗଣ, ଏଇଟା ଆପଣ କରିକି କେବେ ଦେଖିବେ। ମୁଁ ନେଇଛି, ମୁଁ ଏଠି 8-10ଟା ବାଇଗଣ ଆଉ କଖାରୁ ଖଣ୍ଡେ ନେଇଛି। ଏଥିରେ କେବଳ ଏଇ ପରିବାଟା ପକେଇବା, ବାଇଗଣ ଆଉ କଖାରୁ। ଆଳୁ ଏଥିରେ ପକେଇବେ ନାହିଁ। ଯଦି ଆପଣଙ୍କ ପାଖେ ଥିବ ସାରୁ ଟିକେ ପକେଇବେ। ମୁଁ ଏଠି ବାଇଗଣ ଆଉ କଖାରୁ ନେଇଛି, ସାରୁ ମୋ ପାଖରେ ଏନୁ ନଥିଲା। ତାହେଲେ ଚାଲନ୍ତୁ ଦେଖିବା ଆର ପ୍ରିପାରେସନ୍ କେମିତି। ମୁଁ ପ୍ରେସର କୁକରରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ତାପରେ ଏଠି ବାଇଗଣକୁ ଦୁଇଥର ଭଲ ଭାବେ ଧୋଇ ଦେଇଛି। ଏବେ ଆମେ ତାକୁ ସିଝିବା ପାଇଁ ପକେଇଦେବା। ଏଥିରେ ଅଳ୍ପ ହଳଦୀ ଦେବା। ସନ୍ତୁଳାରେ ତ ଅଳ୍ପ ହଳଦୀ ଦିଆଯାଏ। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ପରିବାର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବେ। ମୁଁ ଏଠି ଲୁଣ ହାଫ୍ ଚାମଚ ଦେଇଛି। ତାକୁ ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ କରିଦେବା, ସିଝେଇଦେବା। ବେଶୀ ସିଝେଇବେ ନାହିଁ, ଗୋଟେ ହୁଇସିଲରେ ଏଇଟା ଠିକ୍ ହେଇଯିବ। ମୁଁ ବାଇଗଣଟା ଦେଖିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ବାଇଗଣ, ଏମିତି ଛୋଟ ଛୋଟ, ବହୁତ କଣ୍ଟା ଥାଏ। ତେଣୁ ଏଇଟା ଆପଣ ହାଟରୁ ପାଇଲେ ତେବେ ନିଶ୍ଚୟ ଆଣିକି ଘରେ ସନ୍ତୁଳା କରନ୍ତୁ। ଆମର ସନ୍ତୁଳାଟା ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇ ଦେଇଛି। ଏବେ ଆମେ କଡ଼େଇରେ ତେଲ 2 ଚାମଚ ପକେଇବା। ତେଲ ଆମର ଭଲ ଭାବେ ତାତିଗଲା ପରେ ତାପରେ ଆମେ ଏଠି ଫୁଟଣ ଫୁଟେଇବା। ଫୁଟଣ ହଉ କିମ୍ବା ସୋରିଷ ହଉ, ଆପଣଙ୍କ ପାଖେ ଯାହା ଅଛି ସେୟା ଫୁଟେଇବେ। କିନ୍ତୁ ଫୁଟଣ ଦେଲେ ଟିକେ ଅଧିକା ଭଲ ବାସ୍ନା ଆସିବ। ଶୁଖିଲା ଲଙ୍କା 2-3ଟା ମଞ୍ଜି ଝାଡ଼ିକି ତାକୁ ଫୁଟେଇ ଦେବା। ଆମର ଫୁଟଣଟା ଭଲ ଭାବେ ଫୁଟିଗଲାଣି। ତାପରେ ରସୁଣ ପକେଇଦେବା। ମୁଁ ସେ ରସୁଣ 8-10 କୋଲା ନେଇଛି, ତାକୁ ଟିକେ ଟିକେ ଛେଚି ଦେଇଛି। ଦେଖନ୍ତୁ, ଆମର ରସୁଣ ଟିକେ ଭାଜି ହେଇଯାଇଛି। ଆମେ ଏଇ ସମୟରେ ସନ୍ତୁଳାଟାକୁ ପକେଇଦେବା। ଆମର ରସୁଣ ହେଇସାରିଲା ପରେ ତାପରେ ସବୁ ସିଝା ପରିବାଟାକୁ ପକେଇଦେବା। ଏଇଟା ଗରମ ଥିଲାବେଳେ ପକେଇବେ, ଥଣ୍ଡା କରିକି ସନ୍ତୁଳାଟାକୁ ଫୁଟେଇବେନି, ତାହେଲେ ତା ଟେଷ୍ଟ ଏତେ ଭଲ ଲାଗିବନି। ଯେତେବେଳେ ଆମେ ହୁଇସିଲ୍ ପଳେଇବ, ସେଠି ଗରମ ରସୁଣଟା ଭାଜି ଦେଇକି ପରିବାଟାକୁ ସାଥେ ସାଥେ ଫୁଟେଇ ଦେବେ। ଗରମ ଥିଲେ ଏଇଟା ଫୁଟେଇ ଦେଲେ ଭଲ ତା ଟେଷ୍ଟ ଆସିବ। ଆପଣ ବଜାରରେ ତ ସବୁ ଯେଉଁ ବାଇଗଣ ମିଳୁଛି ସେଥିରେ ସନ୍ତୁଳା କରିକି ଖାଇଥିବେ, କିନ୍ତୁ ଏ ଛୋଟ କଣ୍ଟା ବାଇଗଣଟା ଯଦି ପାଇବେ ନିଶ୍ଚୟ କିଣିକି ଆଣିକି ଘରେ ଏମିତି ସନ୍ତୁଳା କରିକି ଥରଟେ ନିଶ୍ଚୟ ଚାଖନ୍ତୁ, ଆଉ କେମିତି ଲାଗୁଛି ଆପଣ କମେଣ୍ଟଟା ମୋତେ ଲେଖିକି ପଠାଇବେ। ଏଥିରେ ଅଳ୍ପ ଟିକେ ଆମେ ଚିନି ପକାଇଦେବା। ବେଶୀ ମିଠା କରିବେନି, ଖାଲି ଟେଷ୍ଟ ପାଇଁ ଟିକେ ପକାଇବେ। ଆମର ତ କଖାରୁ ପଡ଼ିଛି ନା, କଖାରୁ ଟିକେ ମିଠା ଲାଗେ। ଏମିତି ଏଇଟା 5 ମିନିଟ୍ ଫୁଟେଇଦେବେ, ପାଣିଟା ଟିକେ ଶୁଖିଗଲେ ଭଲ ଲାଗିବ। ଆମର ସନ୍ତୁଳା ତ ରେଡ଼ି ହେଇଗଲାଣି, ପାଣିଟା ବି ଶୁଖିଯାଇଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା କେମିତି ଲୁଣ ଆଉ ଚିନି ତାର ଠିକ୍ ଅଛି ନା ନାହିଁ। ଠିକ୍ ଅଛି। ଏବେ ଏଇଟା ବନ୍ଦ କରିଦେବା। ଏଇଟା ଏତିକି ଥିବ ଆମେ ରଖିଦେବା, ନହେଲେ ଏଇଟା ବି ଥଣ୍ଡା ହେଇଗଲେ ଆଉ ଟିକେ ଶୁଖିଯାଏ। ତାହେଲେ ଆମେ ଏବେ ଗ୍ୟାସ୍ ଚୁଲି ବନ୍ଦ କରିଦେବା ଆଉ ତାକୁ ପ୍ଲେଟ୍ରେ ସର୍ଭ କରିବା। ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ରହିଲି, thank you. ଆପଣ ପାଇଁ ଆଉ ଥରେ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଫେସ୍ ଆଇକନ୍କୁ ଚିପିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।